ଗୀତର ପୋଷ୍ଟର ଆସିଥିଲା ସୋସିଆଲ ମିଡ଼ିଆରେ, ବହୁତ ଗୁଡ଼େ ସ୍ୱର ଉତ୍ତୋଳନ ହେଇଥିଲା, ବିବାଦ ସୃଷ୍ଟି ହେଇଥିଲା। କେମିତି ତାକୁ ମ୍ୟାନେଜ କରିଥିଲେ ଆଉ କ'ଣ କହିବେ ତାକୁ ନେଇ?
ବହୁତ ଖୁସି ଲାଗେ, ମାନେ ଦର୍ଶକମାନଙ୍କର ସେତିକି ଏକ୍ସାଇଟମେଣ୍ଟ ଥାଏ ଗୋଟେ କୌଣସି ଜିନିଷକୁ ନେଇକି, ଯୋଉଥିପାଇଁ ସେମାନେ ସବୁ ଜିନିଷକୁ ନେଇକି ତ ରିଆକ୍ଟ କରନ୍ତିନି। ତ ଅନେକ ଲୋକ ସେମିତି ଡ୍ରେସ୍ ପିନ୍ଧୁଛନ୍ତି, ବଟ୍ ଅଫକୋର୍ସ ସେଲିବ୍ରିଟି ଗୋଟେ ପିନ୍ଧିଲେ ହିଁ ଦର୍ଶକମାନେ ଏକ୍ସାଇଟେଡ୍ ହୁଅନ୍ତି, ତାକୁ ନେଇକି ବିବାଦ କରନ୍ତି। ଆଉ ଯେତେ ଅଧିକ ବିବାଦ କରନ୍ତି, ସେମାନେ ବୁଝିପାରନ୍ତିନି ସେମାନେ ଫିଲ୍ମର ପ୍ରମୋସନ୍ କରୁଛନ୍ତି। ତେଣୁ thank you so much ସବୁ ଆପଣମାନେ ମିଡ଼ିଆ ପର୍ସନ୍ସ, ଆମର ଯେତିକି ଫ୍ୟାନ୍ସ, ଆମର ଯେତିକି ଅଡ଼ିଏନ୍ସ, ସେମାନେ ସବୁ ବହୁତ ସପୋର୍ଟ କରିଛନ୍ତି, ତ ସେମାନଙ୍କୁ ସବୁବେଳେ ଅନ୍ତରରୁ ଧନ୍ୟବାଦ। ଆଣ୍ଡ ଯେଉଁମାନେ କିଛି ମାନେ ଖଳ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ଆହୁରି ବଡ଼ ଧନ୍ୟବାଦ। ତାଙ୍କ ପାଇଁ ସିନେମାଟି ଆହୁରି ବଡ଼ ହିଟ୍ ହେବ। ତ thank you so much.
ବୃଦ୍ଧାଶ୍ରମ ଯୋଉ ରହିଛି, କନସେପ୍ଟ ରହିଛି, ଏଇ ସିନେମା ଦ୍ୱାରା ଯୋଉ ଯୁବପିଢ଼ି ଆଗକୁ ଆସୁଛନ୍ତି, ନୂଆ ଜେନେରେସନ ଆସୁଛନ୍ତି, ସେମାନଙ୍କୁ କିଛି ପ୍ରଭାବ ପକେଇବ କି?
ନିଶ୍ଚିତ ଭାବରେ ଏମିତି ଘଟଣା ଆମେ ସବୁବେଳେ ଦେଖୁଛୁ ଆମ ଚାରିପଟରେ। ତ ଏଇଭଳିଆ ଗୋଟେ କଣ୍ଟେଣ୍ଟକୁ ନେଇକି ସିନେମା ଆଗରୁ ତ କେବେ ହେଇନି ଓଡ଼ିଆ ଫିଲ୍ମରେ, ଆଜି ହେଇଛି। ଆଜି ଆପଣ ସମସ୍ତଙ୍କର ଭଲ ପାଇବା ଦରକାର, କାହିଁକିନା ଆପଣମାନେ ହିଁ ଚାହିଁଲେ ଆମ ଓଡ଼ିଆ ସିନେମା, ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ଫିଲ୍ମ ଆଗକୁ ଯିବ।
ଆପଣ ବହୁତ ଦିନ ତଳେ ଅନୁଭବ ମହାନ୍ତିଙ୍କ ସହିତ ଗୋଟେ ଫିଲ୍ମ କରିଥିଲେ। ବହୁତ ଦିନ ପରେ ଆପଣ ତାଙ୍କ ସହିତ ଅନ୍ ସେଟ୍ ଦେଖା ହେଇଥିଲେ। ପ୍ରଥମେ ଯେତେବେଳେ ଦେଖା ହେଲେ, ଫାର୍ଷ୍ଟ ଜେସ୍ଚର ଆପଣଙ୍କର କ'ଣ ଥିଲା? ଜୁହାର ହେଲେ, ପ୍ରଣାମ କଲେ, ହାଇ ହ୍ୟାଲୋ କହିଲେ?
ଦେଖା ତ ସବୁବେଳେ ହୁଏ, because ଆମେ କଟକିଆ ସମସ୍ତେ, ତ ଦେଖା ସବୁବେଳେ ହୁଏ। ବଟ୍ ଫିଲ୍ମଟା ଗୋଟେ ଯୋଗ। ତ ଫିଲ୍ମ I think Prem Kumar ଯେତେ ବଡ଼ ଫିଲ୍ମ, ଯେତେ ବଡ଼ ହିଟ୍ ଗୋଟେ ସୁନ୍ଦରା ଗୀତ ଆଜି ବି, ତ ସେଇଭଳିଆ ଧରଣର ଗୋଟେ ଫିଲ୍ମ ହେଲେ ହିଁ ମେ ବି ଆଉ ଥରେ ଦର୍ଶକ ଦେଖିବା ପାଇଁ ପାଇବେ ଅନୁଭବ ଶିବାନୀ ଯୋଡ଼ିକୁ ଆଜି। ବଟ୍ କେବଳ କେର୍ କେରା କରୁଛୁ ଆମେ ଚାରିଧାମରେ। ମାଇ ଏଣ୍ଟାୟାର ମାନେ ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିଶେସ୍। ବହୁତ ସୁନ୍ଦର ଅଭିନୟ କରିଛନ୍ତି ସମସ୍ତେ, ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍ତି ଚାରିଧାମରେ, ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍। ଆଣ୍ଡ ଆପଣମାନଙ୍କର ସେତିକି ଭଲ ପାଇବା ଥିଲେ, ସେତିକି ଆଶୀର୍ବାଦ ଥିଲେ, ଆଉ ଥରେ ଆପଣମାନେ ଦେଖିବା ପାଇଁ ପାଇବେ ସେଇ ସେମ୍। ଇନଫ୍ୟାକ୍ଟ ତାପସ ସାର୍ ବି ଅଛନ୍ତି ଏଇ ଫିଲ୍ମରେ, ମାନେ ଆମେ ପ୍ରେମ କୁମାର ଯୋଉଟା team, Tapas sir, Anubhav sir and me. ତ ଆପଣମାନଙ୍କର ଭଲ ପାଇବା ଯଦି ଥିବ, ଆଉ ଥରେ ସେ ଟିମ୍ ରିପିଟ୍ ହବ ଆଗକୁ ନୂଆ ଫିଲ୍ମରେ।
ପୁରୁଣା କଥା ମନେ ପଡ଼ିଯାଇଥିବ ତାହେଲେ ନା?
ନିଶ୍ଚିତ ଭାବରେ। ଫିଲ୍ମ ତ ଚାଲିଛି ଏବଂ ଚାରିଧାମ ସିନେମା ଏତେ ଦିନ ପରେ ଅନୁଭବ ସାର୍ଙ୍କର ଗୋଟେ ଫିଲ୍ମ ଆସିଛି, ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ସେଲିବ୍ରେସନ, ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଯେମିତି କୁହନ୍ତି, କାହିଁକିନା ଦର୍ଶକ ବହୁତ ଏକ୍ସାଇଟେଡ୍ ହୁଅନ୍ତି ଯେତେବେଳେ ତାଙ୍କର favourite actors, favourite celebrities, favourite superstars ମାନଙ୍କର ସିନେମା ଆସେ। ତ ନିଶ୍ଚିତ ଭାବରେ ଗୋଟେ ବାତେରା ପିଲାଟେ, କେର୍ କେରା କରୁଥିବା ପିଲାଟେ ଯେତେବେଳେ ଭଲ ବାଟକୁ ଆସିଛନ୍ତି, ଚାରିଧାମ ନେଇକି କରାଉଛନ୍ତି ତାଙ୍କ ବାପା ମାଙ୍କୁ, ସେଇ ଉପରେ କାହାଣୀଟି। ଏବଂ ଆଶା କରିବି ଆପଣ ସମସ୍ତେ ଯେମିତି ରଜରେ, ରଥଯାତ୍ରାରେ ଏବଂ ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି ଓଡ଼ିଆ ସିନେମାକୁ, ସେମିତି ଦଶହରାରେ ମଧ୍ୟ ସିନେମା ବହୁତ ବଢ଼ିଆ ବଢ଼ିଆ ସିନେମା ରିଲିଜ୍ ହେଉଛି। ଚାରିଧାମକୁ ବି ଭଲ ପାଇବା ଦେବେ, ଚ୍ୟାଲେଞ୍ଜ ସିନେମା ବି ଆସୁଛି, ତାକୁ ବି ବହୁତ ସାରା ଭଲ ପାଇବା ଦେବେ। କାହିଁକିନା ଆପଣମାନଙ୍କର ଯାହା ସବୁ କମ୍ପ୍ଲେନ୍ସ ଥିଲା ତାକୁ ହିଁ ଆଡ୍ରେସ୍ କରିକି ଏବେ ଅରିଜିନାଲ କଣ୍ଟେଣ୍ଟ ହେଉଛି, ଭଲ ଗୀତ ହେଉଛି, ଭଲ ମେକିଂ ହେଉଛି। ତ ଆପଣ ସମସ୍ତଙ୍କର ସେତିକି ସପୋର୍ଟ ଆଉ ଭଲ ପାଇବା ରହିଲେ ଓଡ଼ିଆ ସିନେମା ଆହୁରି ବହୁତ ଆଗକୁ ଯିବ ଏବଂ ଆମ ଭାଷା, ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ସଂସ୍କୃତି ଆହୁରି ଆଗକୁ ଯିବ।
ଯଦି କେତେବେଳେ ସୁଯୋଗ ମିଳେ ଶିବାନୀଙ୍କୁ ତାଙ୍କ ବାପା ମାଙ୍କୁ ନେଇକି ସେ ଚାରିଧାମ ବୁଲିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ପଚାରିବା କଥା ନୁହେଁ। ସେ ସୌଭାଗ୍ୟ ଏବେ ଯାଏ ହେଇନି, ଠାକୁରଙ୍କର ଡାକରା ପଡ଼ିନି, ପଡ଼ିଲେ ନିଶ୍ଚିତ ଯିବି ବୁଲିବି।
କିନ୍ତୁ ଏଇ ସିନେମାରେ ଶିବାନୀ ପୁରା ଗ୍ଲାମରରେ ପୁରା ମସ୍ତ ତଡ଼କା ଦେଇ ଡ୍ୟାନ୍ସ ଦେଇଛନ୍ତି, କ'ଣ କହିବେ ନେଇ?
ଏକ୍ଜାକ୍ଟଲି, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥିଲା ଯେ କାହିଁକି ଚାରିଧାମ ଭଳିଆ ଫିଲ୍ମରେ କେର୍ କେରା ଅଛି। ମୁଁ ତ ମାନେ ଆଜି ଫିଲ୍ମ ଦେଖିଲି ଦର୍ଶକ ଭାବରେ, ଆଣ୍ଡ ମୋତେ ଲାଗିଲା କି ନାଇଁ, ଯାହା ବି ପ୍ରଶ୍ନ ଥିବ ଦର୍ଶକମାନଙ୍କର, ସେଟା ସିନେମା ଦେଖିଲେ ପୁରାପୁରି କ୍ଲିଅର ହେଇଯିବ। କାହିଁକିନା ଯେମିତି ମୁଁ କହିଲି, ଷ୍ଟୋରି ଲାଇନ୍ଟା କହିଲି, ହିଣ୍ଟ ଦେଲି ଟ୍ରେଲରରୁ, ଗୋଟେ ବାତେରା ପିଲାଟେ ତା ବାପା ମାଆଙ୍କୁ ନେଇକି କେମିତି ଚାରିଧାମ କରାଉଛି, କେମିତି ଠିକ୍ ବାଟକୁ ଆସୁଛି, ସେଇ ଉପରେ କାହାଣୀଟି। ତ ଆସିକି ପ୍ଲିଜ୍ ଦେଖନ୍ତୁ। ଆଣ୍ଡ ଏମିତି ଗୋଟେ ଫିଲ୍ମ ଯୋଉଟାକି ଆପଣ ଆପଣଙ୍କର ପରିବାର ସହିତ ଆସିକି ଦେଖିପାରିବେ, ଗୋଟେ ବହୁତ ଭଲ ମେସେଜ, ବାପା ମାଆଙ୍କୁ ଧରିକି ଆସିପାରିବେ, ଏଣ୍ଟାୟାର ଫ୍ୟାମିଲିକୁ ଧରିକି ଆସିପାରିବେ।
ମ୍ୟାମ୍, ଯେତେବେଳେ ଆପଣ